କଟକରେ ପ୍ରତିଷ୍ଠା ହେବାକୁ ଯାଉଛି ଗାନ୍ଧିଜୀଙ୍କ 3D bronze ପ୍ରତିକୃତି। କେବଳ ଗାନ୍ଧିଜୀ ନୁହନ୍ତି, ତାଙ୍କ ସହ କସ୍ତୁରବା ଗାନ୍ଧୀ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସହ କାଠଯୋଡ଼ି ବାଲିରେ ଗାନ୍ଧିଜୀଙ୍କ ଭାଷଣ ଶୁଣିଥିବା ଲୋକଙ୍କୁ ନେଇ ଏହି 3D bronze ପ୍ରତିକୃତିର ନିର୍ମାଣ ଚାଲିଛି। ଗାନ୍ଧିଜୀଙ୍କ କଟକ ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ତାଙ୍କର ପ୍ରଥମ ସଭାସ୍ଥଳ ନିକଟରେ ହିଁ ଏହା ପ୍ରତିଷ୍ଠା ହେବାକୁ ଯାଉଛି।
କଟକରେ ଦେଖିବାକୁ ମିଳିବ ମହାତ୍ମା ଗାନ୍ଧୀଙ୍କ ଝଲକ। ଖୁବ୍ଶୀଘ୍ର କଟକରେ ପ୍ରତିଷ୍ଠା ହେବାକୁ ଯାଉଛି ଗାନ୍ଧିଜୀଙ୍କ ବିରଳ ପ୍ରତିକୃତି। 1921 ମସିହା ମାର୍ଚ୍ଚ 21 ତାରିଖରେ ଗାନ୍ଧିଜୀ କଟକ ଆସିଥିଲେ। କାଠଯୋଡ଼ି ପଠାରେ ମହାତ୍ମା ଗାନ୍ଧୀ ଏକ ସଭା କରିଥିଲେ, ଯେଉଁଥିରେ ଅଧ୍ୟକ୍ଷତା କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ ଓ ସାଥିରେ ଥିଲେ କସ୍ତୁରବା ଗାନ୍ଧୀ। ଗାନ୍ଧିଜୀଙ୍କ କଟକ ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ତିଆରି ହେଉଛି ଏହି ବ୍ରୋଞ୍ଜ ପ୍ରତିକୃତି। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଦ୍ୱାରା ତିଆରି ପ୍ରତିକୃତିର ଉଚ୍ଚତା 10 ଫୁଟ ଓ ଲମ୍ବ ରହିଛି 20 ଫୁଟ। ଗାନ୍ଧିଜୀଙ୍କର ସେହି କାଠଯୋଡ଼ି ପଠାରେ ହୋଇଥିବା ସଭାକୁ ଏହି ପ୍ରତିକୃତି ମାଧ୍ୟମରେ ଚିତ୍ରଣ କରାଯାଇଛି। କଟକର ନାଁକରା ସ୍ଥପତି ଲକ୍ଷ୍ମୀଧର ରଣା ଓ ତାଙ୍କର 20 ଜଣ ସହଯୋଗୀ ଏହି ପ୍ରତିକୃତି ତିଆରି କରୁଛନ୍ତି।
ଗାନ୍ଧିଜୀ ଯେଉଁ ପ୍ରଥମ ସଭା କରିଥିଲେ 1921 ମସିହା ମାର୍ଚ୍ଚ 23 ତାରିଖରେ କାଠଯୋଡ଼ି ନଦୀ କୂଳରେ, ସେଇ ବିଷୟବସ୍ତୁକୁ ନେଇକି ଗୋଟେ ରିଲିଫ୍ ତିଆରି ହେଉଛି। ଏଇଟା ବ୍ରୋଞ୍ଚର ତିଆରି ହେବ। ଏଟା ସଂସ୍କୃତି ବିଭାଗ କରାଉଛି, ରାଜ୍ୟ ସରକାର ତରଫ ସେ ଲଗାଉଛନ୍ତି, ପଇସା ଖର୍ଚ୍ଚ କରି ସଂସ୍କୃତି ବିଭାଗକୁ ଦାୟିତ୍ୱ ନେଇ ତିଆରି କରୁଛନ୍ତି। ଏଥିରେ ଆମର ମୁଖ୍ୟ ହେଲେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ ଆଉ କସ୍ତୁରବା, ଏ ତିନି ଜଣ ହେଲେ ମୁଖ୍ୟ ଆଦିରେ।
କଟକ ଦେଖିବନି, ଏଇଟା ସାରା ବିଶ୍ୱ ବି ଦେଖିବ। କାହିଁକି ନା ହେଉଛି ଏଠି ଯେଉଁ ଧୋତି ଆଉ କୁର୍ତ୍ତା ପିନ୍ଧିକି ଯେତେବେଳେ ଆସିଥିଲେ, ସେଟାକୁ ଓହ୍ଲେଇଥିଲେ କଟକରେ ହିଁ। କଟକର ଦାରିଦ୍ର୍ୟତାକୁ ଦେଖି ସେ ଧୋତି କୁର୍ତ୍ତାକୁ ଏଠି ଓହ୍ଲେଇଥିଲେ, ଯେଉଁଟାକି କେବଳ ଆଣ୍ଠୁ ଯାଏ ପିନ୍ଧୁଥିଲେ ଧୋତି, କୁର୍ତ୍ତା ଓହ୍ଲେଇ ଦେଇଥିଲେ, ଖାଲି ଦେହରେ ଚାଲୁଥିଲେ ଏବଂ ବାଡ଼ିଟିଏ ଧରିଥିଲେ ଏଇ କଟକରୁ। ତେଣୁ ଏମିତି ଗୋଟିଏ ବିରଳ ମୂର୍ତ୍ତିକୁ ଦେଖିବା କଟକବାସୀଙ୍କ ପାଇଁ ଯେତିକ ଆନନ୍ଦଦାୟକ, ତା ସହିତ ବିଶ୍ୱବାସୀଙ୍କ ପାଇଁ ମଧ୍ୟ ଆନନ୍ଦଦାୟକ। ଏମିତି ମୂର୍ତ୍ତିଟିଏ ପ୍ରାୟ କେଉଁଠି ଦେଖିବାକୁ ମିଳେ ନାହିଁ।
ଗାନ୍ଧିଜୀ ଯେଉଁ ସ୍ଥାନରେ ଏହି ସଭା କରିଥିଲେ, ସେହି ସ୍ଥାନରେ ହିଁ ଏହି ପ୍ରତିକୃତିକୁ ସ୍ଥାପନ କରାଯିବ। ଏବେ ମାଟି କାମ ସରିଆସିଲାଣି। ମାଟି କାମ ପରେ ପ୍ଲାଷ୍ଟର ଅଫ୍ ପ୍ୟାରିସର ଡାଇ ତିଆରି ହେବ। ଏହାପରେ ମହମ ୱାକ୍ସିଂ ହେବ। ଶେଷରେ ବ୍ରୋଞ୍ଜ ଢଳେଇ କରାଯିବ। ତେବେ କଟକର ଏହି ପ୍ରତିମୂର୍ତ୍ତି ଏକଦମ ଭିନ୍ନ ଓ ବିଶ୍ୱରେ ଅଦ୍ୱିତୀୟ ହେବ ବୋଲି କହିଛନ୍ତି ଗାନ୍ଧୀପ୍ରେମୀ।
ଗାନ୍ଧିଜୀଙ୍କର ଏଇଭଳିଆ ମଡେଲ କଥା ଯେତେବେଳେ ଖୋଜାଯାଏ, ସେତେବେଳେ ଦିଲ୍ଲୀରେ ଯେଉଁ ଲାଗିଛି ଦାଣ୍ଡି ମାର୍ଚ୍ଚର ମଡେଲ, ସେଇ କଥା ଆସେ। ଯେତେବେଳେ ଆମେ ସବୁବେଳେ ଆମକୁ କେମିତି କେମିତି ଗୋଟେ ଭିତରେ ଈର୍ଷା ହୁଏ, ଯେତେବେଳେ ଆମେ ଓଡ଼ିଆ ଲୋକ, ଆମ ଓଡ଼ିଶାରେ ବି ଗାନ୍ଧୀ ବାରମ୍ବାର ଆସିଛନ୍ତି, ଅନେକ ସଭା କରିଛନ୍ତି, ଅନେକ ଫଟୋ ଅଛି, କିନ୍ତୁ କେବେ ଓଡ଼ିଶା କଥା କେବେ ଆସେ ନାହିଁ। ମୋତେ ଲାଗୁଛି ଯଦି ଏଇ ମଡେଲ ଯେଉଁଟା ତିଆରି ହେଲା, ଓଡ଼ିଶା ସରକାର ତିଆରି କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଖାଲି ଓଡ଼ିଶା କି ଭାରତ ନୁହଁ, ସାରା ପୃଥିବୀରେ ଗାନ୍ଧୀଙ୍କର ଏ ମଡେଲ ବି ଫେମସ୍ ହେବ।
ରାଜ୍ୟ ସରକାରଙ୍କ ଏହି ପ୍ରୟାସକୁ ଗାନ୍ଧୀ ପ୍ରେମୀମାନେ ସ୍ୱାଗତ କରିଛନ୍ତି। ଏହି ପ୍ରତିକୃତି ପାଇଁ ରାଜ୍ୟ ସରକାର 32 ଲକ୍ଷ ଟଙ୍କା ଦେଇଛନ୍ତି। ଆସନ୍ତା ମାର୍ଚ୍ଚ 21 ତାରିଖରେ ଏହି ପ୍ରତିକୃତି କାଠଯୋଡ଼ି ପଠାରେ ସ୍ଥାପନ କରାଯିବ। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।